ଆଜି ଯାହା ଛାଡୁଛ ଛାଡ଼।
ଆର୍ ଗୋଟେ ପଚରାମି।
ଆଜି ଯାହା ପାରୁଛ ଛାଡ଼।
ବାବୁ ଗୋ।
ଦୂତୀ ଗୋ।
ଇଟା ଯଦି କହବ ବୋଲେ ଇଟା ମନକେ ପାଇଲେ ଯିମି ଗୋ।
ହଁ। ହେନ୍ତା କେଁ?
ଇଟା ଟିକେ ଭଲ ଲାଗବା ମତେ।
ଆଚ୍ଛା, ଠିକ ଅଛି।
ବାବୁ ଗୋ।
ଦୂତୀ ଗୋ।
ଆଗ କହ ବାବୁ ଗୋ।
ଦୂତୀ ଗୋ।
ଆର୍ କାହା ଜାଣିଛ?
କାଁ ହେଇଛେ?
ଇଟା ଦ୍ୱାପର ଯୁଗର କଥାରେ ପଚରାମି।
ହଁ।
ତମେ ଯେତେବେଳେ ଦ୍ୱାରକା ନଗର ରାଜା ହେଇଥିଲ, ସେତେବେଳର କଥା ପିଲା।
ହଁ। ଓ, ହେତେବେଳର କଥା।
ହେ।
ଆଚ୍ଛା, ଠିକ ଅଛି, ପଚର।
ବାବୁ ଗୋ।
ଦୂତୀ ଗୋ।
ଆଗ କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ? କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ?
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ତୁମେ ହେଲ ଜଗତର ପିତା, ଜଗତର ଠାକୁର।
ହଁ।
ତୁମେ ଯଦି ଚାହିଁଥାଇତ ବୋଲେ ମହାଭାରତ ଯୁଦ୍ଧ କେବେ ବି ନାଇଁ ହେଇଥାନ୍ତା।
ହଁ। ଓହୋ, ମହାଭାରତ ଯୁଦ୍ଧ ବି କାଁ ହେଲା ଯେ କରାଇଲ?
ମହାଭାରତ ଯୁଦ୍ଧର କଥା ପଚାମି।
ହଁ।
ବାବୁ ଗୋ।
ଦୂତୀ ଗୋ।
ଆଗ କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ? କୋଟି କୋଟି ସୈନ୍ୟଙ୍କୁ ଯେ ବାବୁ ଗୋ ତୁମେ ମରାଇଲ। ତୁମ୍ଭେ ଚାହିଁଥିଲେ ହରି କୁରୁ ପାଣ୍ଡବଙ୍କୁ ଯୁଦ୍ଧ ନ କରାଇ ଭାବ ଦେଇଥାନ୍ତ ତାଙ୍କୁ। ବାବୁ ଗୋ।
ଦୂତୀ ଗୋ।
ତୁମେ ଯଦି ଚାହିଁଥିଲେ କୁରୁ ପାଣ୍ଡବ କେବେ ଯୁଦ୍ଧ ନାଇଁ କରିଥାନ୍ତେ।
ହଁ।
ତୁମେ ତାହାକୁ ବୁଝେଇ ପାରିଥାନ୍ତ ପିଲା।
ହେନ୍ତା କେଁ?
କାହାଲା ଯୁଦ୍ଧ କରାଲୋ?
ହଁ।
ବାବୁ ଗୋ।
ଦୂତୀ ଗୋ।
ଆଗ କି ଅର୍ଥେ ମହାଭାରତ ଯୁଦ୍ଧ କରାଇଲ? ବୁଝାଇ ନ କହିଦେବ ବାବୁ ଗୋ ବିପିନ ଜୁହାର, ସୁନା ଗୋ ବିପିନ ଜୁହାର।
ହଁ।
ତୁମେ ଯଦି ଚାହିଁଥିଲେ ମହାଭାରତ ଯୁଦ୍ଧ ନା ହେଇଥାନ୍ତା।
ହେନ୍ତା କେଁ?
ତୁମେ ଯଦି ଚାହିଁଥାଇତ କୁରୁ ପାଣ୍ଡବ ଭିତରେ କଥାବାର୍ତ୍ତା ହେଇଥାଇତା।
ହୟ ଗୋ। ହଁ।
ତମେ କାଁ ହେଲା ଯେ ମହାଭାରତ ଯୁଦ୍ଧ କରାଲୋ?
ହଁ।
କୋଟି କୋଟି ସୈନ୍ୟ ସାମନ୍ତ କାଁ ହେଲା ଯେ ମଲେ ଯେ? ଇତାର କାରଣର କାଣା ଥିଲା ଯେ କହବ?
ଏଟା କହିଲେ ଯିବ।
ଇଟା କହିଲେ ଯିବି, ନହେଲେ ଢୁଲିଆ ପଟ ହେଇ ପଡ଼ସା ମରି
ସତ୍ ଯିବୁ।
ବାବୁରେ ଜିତା, ଦୂତୀ ହୁଡ଼କା ପ୍ରଶ୍ନ ବୁଝି ପାରିଲୁ ଭଲ
ନେବୁ। ଇଟା ମୋର କିରିୟା।
ନାଇଁ ରେ ବାବା, ନାଇଁ ବୁଝିପାରୁନି।
ଯେ ତୁମେ ଚାହିଁଥିଲେ ମହାଭାରତ ଯୁଦ୍ଧ ନାଇଁ ହେଇଥିତା।
ହୟ।
କାହିଁକି ବୋଇଲେ ତୁମେ ହଉଛ ଜଗତର କର୍ତ୍ତା, ତୁମେ ପାଣ୍ଡବ ମାନଙ୍କର ସପୋର୍ଟରେ ଥିଲ।
ବାସ୍। ହୟ।
ତୁମେ ଯାଇକରି ଦୁହି କୂଳର କଥାବାର୍ତ୍ତା ଯଦି କରିଥିତ, ପଟାମି ବୋଲଥିଲେ ପଟି ଯାଇଥିତେ।
ହୟ।
ହେଲେ ତୁମେ କାହିଁକି ଚାହିଁଲ ମହାଭାରତ ଯୁଦ୍ଧ କରବାର ଲାଗି?
ବାସ୍।
ଆର କୋଟି କୋଟି ସୈନ୍ୟ କାହିଁକି ମରାଲ?
ବାସ୍।
ଏଥିର କଥା କହିଦିଅ ବୋଲଛ।
ଇତର କାରଣ କାଣା ବୋଇଲେ?
ଏଥର ସତ୍ କରା।
ଯେ ଦେଖା ତ ଆଗ ସଜନୀ।
ହେ ଗୋ।
ଇଥର ସତ୍ କହିଲେ ତୁଇ ଯିବୁ ତ?
ଇଟା ଜିମି ଗୋ।
ସତ୍ କର।
ଜିମି ପହଲି ପରେ ଗୋ।
ହେନ୍ତା ହେଲେ ହେ ତମର ଝଲକା ଖୁଲ।
ଏ ମା।
ଶୁଣୁଛେ ଗୋ, ଝୋଲକା ଲାଗି ଯେ କାନ ଆଜକେ ଫିଟି ଯାଇଛି, ଶୁଣୁଛେ।
ହେନ୍ତା କେ?
ହଁ।
ତାହେଲେ ମନ ଦେଇକିରି ଶୁଣ ବାବୁରେ।
ଏ ମା, ତୋର ମନ ଦେଇକି ଶୁନ ପୁତା।
ଶୁଣୁଛେ ଗୋ।
ଆଗୋ ସାଧୁ ସନ୍ଥ ଜନେ କର ଶ୍ରବଣ, ଆରେ ବୁଝାଇ କହିବି ଭାରତ ଜ୍ଞାନ। ଦାନବଙ୍କ ଭାରା ସହି ନ ପାରି ଏ ବିଷ୍ଣୁଙ୍କୁ ବସୁଧା କଲା ଗୁହାରି ଯେ ବିଷ୍ଣୁ ବୋଇଲେ ତୁ ଯାଅ, ଆଗ ମର୍ତ୍ତ୍ୟ ଜନ୍ମ ହେବି ଗୋ ଭାରା ନିବାରିବି, ଆରେ ମର୍ତ୍ତ୍ୟ ଜନ୍ମ ହେବି ଗୋ ଭାରା ନିବାରିବି, ଏଥକୁ ବ୍ୟଥା ନ ପାଅ ଗୋ ବସୁଧା, କରୁଛି ତହିଁ ଉପାୟ।
ହଏ।
ଯେତେବେଳେ ଦ୍ୱାପର ଯୁଗରେ ଦୁଇ ପାଦ ପାପ ହେଲା, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଏ। ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା ଯେ ଭଗବାନଙ୍କର ନାଁ ଚାରି ଅଙ୍କ ବିଶିଷ୍ଟ ଥିଲା।
ସତେ?
କାଣା ଜାନିଛ?
କାଣା ଗୋ?
ହାଁ, ନରସିଂହ।
ହଁ। ଏ ମା।
ଶୁଣ, ଏଟା ହେଲା ଭଗବାନଙ୍କର ନାଁ ଚାରି ଅକ୍ଷର ବିଶିଷ୍ଟ, ଚାରି ପାଦ ଧର୍ମ ଥିଲା ବୋଲି ଭଗବାନଙ୍କର ନାଁ ଚାରିଟା ଅକ୍ଷର ହେଇଥିଲା, ନରସିଂହ।
ହଁ। ହଏ ହଏ। ସତେ? ହେନ୍ତା କେ? ହଁ।
ହେଲେ ଦୈତ୍ୟ ନାଁ କାଣା ଥିଲା ଜାନିଛ?
କାଣା ଗୋ?
ଚାରି ପାଦ ଧର୍ମ ଥିଲା ବୋଲି ଦୈତ୍ୟ ନାଁ ବି ଚାରି ଅଙ୍କ ବିଶିଷ୍ଟ ଥିଲା, ହିରଣ୍ୟାକ୍ଷ।
କାଣା ଗୋ? ଏ ମା।
ଭକ୍ତ ନାଁ କାଣା ଥିଲା ଜାନିଛ?
କାଣା ଗୋ?
ସେଟା ବି ଚାରିଟା ଅକ୍ଷର ବିଶିଷ୍ଟ ଥିଲା, ପ୍ରହ୍ଲାଦ।
ହଏ। ହଁ ହଁ।
ଏଟା ସତ୍ୟ ଯୁଗରେ ଗଲା।
ସତେ?
ତ୍ରେତୟା ଯୁଗରେ ଗୋଟେ ପାଦ ପଳେଇ ଆସିଲା।
ହଏ।
ତିନି ପାଦ ଧର୍ମ ହେଲା ଆର୍ ଗୋଟିଏ ପାଦ ପାପ ହେଲା ତ୍ରେତୟା ଯୁଗ।
ସତେ।
ଯେ ତିନି ଅଙ୍କ ବିଶିଷ୍ଟ ଭଗବାନଙ୍କ ନାଁ ରହିଲା।
କାଁ ବୋଲିଗା?
ତିନି ପାଦ ଧର୍ମ ରହିଲା ବୋଲିକି ତିନିଟା ଅକ୍ଷରରେ ଭଗବାନଙ୍କର ନାଁ ହେଲା।
ସତେ କାଁ?
କାଁ ହେଲା ଜାଣିଛ?
ହଁ।
ଶ୍ରୀରାମ।
ଓହୋ।
ତିନିଟା ଅକ୍ଷର ଭଗବାନଙ୍କର ନାଁ ହେଲା। ତାପରେ ଦୈତ୍ୟ ନାଁ କାଣା ତିନିଟା ଅକ୍ଷର ହେଲା ଜାଣିଛ? ଦୂତିଗ। ହଁ, ଦୂତିଗ ତ ଭଗବାନଙ୍କର ନାଁ ତ୍ରେତୟା ଯୁଗରେ ତିନି ଅକ୍ଷର ବିଶିଷ୍ଟ ହେଲା।
ହଁ।
ଦୂତିଗ।
ହଁ ଗୋ।
ଭଗବାନଙ୍କର ନାଁ ତିନି ଅକ୍ଷର ବିଶିଷ୍ଟ ହେଲା ଶ୍ରୀରାମ, ତିନିଟା ଅକ୍ଷର ହେଲା। ତାର ଭକ୍ତ ନା ତିନିଟା ଅକ୍ଷର କାଣା ଜାଣିଛ ଦୂତି? ତାର ଭକ୍ତ ନା ମାରୁତି, ତିନି ଅକ୍ଷର ବିଶିଷ୍ଟ ହେଲା, ଯେନ୍ଟା କି ହନୁମାନ କେ ମାରୁତି, ତାର ରିଏଲ ନା ହଉଛେ ମାରୁତି ବାବୁରେ। ତାପରେ ତାର ଦୈତ୍ୟ ନା କାଣା ହେଲା ଜାଣିଛ?
କାଣା ଗୋ?
ତ୍ରେତୟା ଯୁଗରେ ରାବଣ।
ହଁ। ଏ।
ଏଇଟା ହେଲା ଦୈତ୍ୟ ନା, ତିନି ଅଙ୍କ ବିଶିଷ୍ଟ ଭଗବାନଙ୍କର ନାଁ ହେଲା, ଦୈତ୍ୟ ନା ହେଲା, ଭକ୍ତ ନା ହେଲା।
ସତେ।
ତାପରେ ଦ୍ୱାପର ଯୁଗ ଯେତେବେଳେ ପଳେଇ ଆସିଲା, ଦୁଇ ପାଦ ପାପ ହେଇଗଲା আর ଦୁଇ ପାଦ ଧର୍ମ ହେଲା।
ସତେ।
ଦୁଇ ପାଦ ଧର୍ମ ହେଲା ବୋଲିକିରି ଭଗବାନଙ୍କ ନାଁ ଦୁଇ ଅଙ୍କ ବିଶିଷ୍ଟ ହେଲା।
ସତେ କାଁ?
କୃଷ୍ଣ।
ଏ।
ଦୁଇ ଅଙ୍କ ବିଶିଷ୍ଟ କୃଷ୍ଣ। ତାର ଭକ୍ତ ନା ଦୁଇ ଅଙ୍କ ବିଶିଷ୍ଟ କାଣା ଜାଣିଛ?
କାଣା ଗୋ?
କୃଷ୍ଣଙ୍କର ପ୍ରିୟ ଭକ୍ତ ହଉଛନ୍ତି ରାଧା।
ଏ ମା।
ଦୁଇଟା ଅକ୍ଷର ବିଶିଷ୍ଟ ରହିଲା। আর ତାର ଦୈତ୍ୟ ନା କାଣା ରହିଲା ଦୁଇ ଅଙ୍କ ବିଶିଷ୍ଟ ଜାଣିଛ?
କାଣା ଗୋ?
କଂସ।
ଏ ମା।
ତେଣୁକରି ହେ ଦୁଇ ପାଦ ଯେତେବେଳେ ପାପ ହେଇଗଲା, ବସୁଧା ସହି ନାଇଁ ପାରିଲା।
ସତେ କାଁ?
আর ବିଷ୍ଣୁଙ୍କୁ ଯାଇକରି ଗୁହାରି କଲା, ହେ ପ୍ରଭୁ, ଆର୍ ମୁଇଁ ଭାରା ସହି ନାଇଁ ପାରେ ପ୍ରଭୁ, ତମେ ଏଠି କିଛି ଉପକାର କର ବୋଇଲେ।
ସତେ କାଁ?
ତ ସେହି ଜାଗାରେ ବିଷ୍ଣୁ ବସୁଧାକେ କହିଲେ, ତୁଇ କିଛି ଦିନ ସମ୍ଭାଳିଥା, ମୁଇଁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରମି ଆର୍ ତୋର ପାପକେ ମୁଇଁ ନିଶ୍ଚୟ ଉଦ୍ଧାର କରମି ବୋଇଲେ।
କାଁ ବୋଲେ? ସତେ କାଁ?
ଆର୍ ତାପରେ କାଣା କଲେ ବିଷ୍ଣୁ?
କାଁ କଲେ ଗୋ?
ଆଗ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କ ଉଦରେ। ବିଷ୍ଣୁ ଯାଇକରି ଭୈରବୀକେ କହିଲେ ଯେ ଭୈରବୀ ଗୋ, ତୁଇ ଯଶୋଦା ଗର୍ଭରେ ଯାଇକରି ଜନ୍ମ ହ।
ସତେ କାଁ?
ଆର୍ ମୁଇଁ ଦେବକୀ ଗର୍ଭରେ ଜନ୍ମ ହେମି।
ହଁ ହଁ।
ମର୍ତ୍ତ୍ୟପୁରରେ ଭାରା ଅଧିକା ହେଇଗଲା ନା, ଆର୍ ଏଥିରେ ଉଶ୍ୱାସ କର୍ମା ବୋଇଲେ।
ସତେ।
ଆଗ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଆରେ ଜନ୍ମ ହୁଅ ଯଶୋଦାଙ୍କ ଉଦରେ, ମୁଁ ଜନ୍ମିବି କଂସ ବନ୍ଦିଶାଳରେ। ଆରେ ବସୁଦେବ ମତେ ନେବେ ରାତ୍ରରେ ଯେ ଗୁପ୍ତେ ଯିବି ଗୋପପୁର। ଆରେ ତତେ ଥୋଇ ମତେ ଗୋପାଳଟାଇ ନେବେ, ଆରେ ମତେ ଥୋଇ ତତେ ଗୋପାଳଟାଇ ନେବେ। ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ତାପରେ ବିଷ୍ଣୁ କାଁ ବୋଇଲେ ଭୈରବୀକେ ଜାଣିଛ?
କାଁ ବୋଇଲେ ଗୋ?
ତ ତୁଇ ବନ୍ଦିଶାଳାରେ ଯାଇକିରି ଥିବୁ, ମତେ ତୁଇ ଯଶୋଦା ଘରନେ ଜନ୍ମ ହେଲେ ମୁଇଁ ଦେବକୀ ନେ ଜନ୍ମ ହେମି। ହେଲେ ମୋର ବାପା ଆନବା, ମତେ ଥୁଇଦେବା ତୋର ମା ନେ, ଆର୍ ମୋର ମା ନିକେ ନେଇକି ତତେ ଥୁଇଦେବା। ତ ସେ ସମୟରେ ଆର୍ କାଣା ହେବା ବୋଲି କହିଲେ ଜାଣିଛ? ଆଗୋ କ୍ରୋଧେ କଂସାସୁର, ଆଗୋ କ୍ରୋଧେ କଂସାସୁର ତତେ ଧରିଣ, ଆରେ କଚାଡ଼ିବା ବେଳେ ଗୋ ଖସିବୁ ଶୂନ୍ୟ। କଂସାସୁର ବଲବା ଟୁକେଲଟେ ହେଲେ ଗଲେ ନାଇଁ ଛାଡ଼େ ବଲବା, ଆର୍ ତୋତେ ଧରିକିରି ଦର୍ପଣ ଶିଲାରେ କେଚଡ଼େଇ ଦେମି ବୋଲା ତୁଇ ଶୂନ୍ୟକେ ପଲେଇ ଯିବୁ ବୋଲେ। ଆଗୋ କ୍ରୋଧେ କଂସାସୁର ତତେ ଧରିଣ, ଆରେ କଚାଡ଼ିବା ବେଲେ ଖସିବୁ ଶୂନ୍ୟ। କଂସ ଦାଉରୁ ମୁଁ ରକ୍ଷା ପାଇବି, ଆରେ ନନ୍ଦ ଭବନରେ ସୁଖେ ବଢିବି ଯେ ନ ଜାଣିବ କଂସାସୁର। ଆରେ ଯଶୋଦା ସ୍ତନରେ କ୍ଷୀର ମୁଁ ଖାଇବି, ଆଗୋ ଯଶୋଦା ସ୍ତନରେ ଗୋ କ୍ଷୀର ମୁଁ ଖାଇବି। ଆରେ ବାରେ ମାତ୍ର ଦୟା କର ଗୋ ଭୈରବୀ, ବାରେ ମାତ୍ର ଦୟା କର, ବାରେ ମାତ୍ର ଦୟା କର ଗୋ ଭୈରବୀ, ବାରେ ମାତ୍ର ଦୟା କର। ତାପରେ ଭୈରବୀ ବୋଇଲେ, ଠିକ ଅଛି ମୁଇଁ ଯିମି, ହେଲେ ତମକୁ କଥାଟେ ପଚରୁଛେ ବୋଲେ ମତେ।
ସତେ କାଁ?
ବିଷ୍ଣୁ ଭଗବାନଙ୍କୁ କହିଲେ, ଆଗୋ ଭୈରବୀ ବୋଇଲେ ଯିବି ଅବଶ୍ୟ, ଆରେ ଯଶୋଦା ଗର୍ଭେ ଥିବି 5 ମାସ, ହେଲେ ସତ୍ୟ କର କଥା ଏକ ମାଗିବି।
ବେଶ।
ଆରେ ସତ୍ୟ ଲଙ୍ଘିଲେ ତ ବଂଶ ଖାଇବି ଯେ ଶୁଣ ହେ ନରହରି। ଆରେ ଯଦି ସତ୍ୟକେ ଲଙ୍ଘି ଯିବ ବୋଲେ ବିଷ୍ଣୁ ଭଗବାନ ତୋର ବଂଶକେ ନିପାତ କରିଦେମି ବୋଇଲେ।
ଏ ମା।
କିଏ?
ଭୈରବୀ କହିଲେ। ଭୈରବୀ ବୋଇଲେ ଯିବି ଅବଶ୍ୟ। ଆରେ ଯଶୋଦା ଗର୍ଭେ ଥିବି 5 ମାସ, ସତ୍ୟ କର କଥା ଏକ ମାଗିବି। ଆରେ ସତ୍ୟ ଲଙ୍ଘିଲେ ତ ବଂଶ ଖାଇବି ଯେ ଶୁଣ ଆହେ ନର। ଆରେ 50 ସହସ୍ର କବନ୍ଧ ମାରିଣ, ଆଗୋ 50 ସହସ୍ର କବନ୍ଧ ମାରିଣ, ଯେବେ ମତେ ଦେବୁ ବଲି ବନମାଳୀରେ, ତୋର ସଙ୍ଗତରେ ଯିବି ଚଳି। ଯେବେ ମତେ ଦେବୁ ବଲି ବନମାଳୀରେ, ତୋର ସଙ୍ଗତରେ ଯିବି ଚଳି। ଦୂତୀ ଗୋ, ତ ଭୈରବୀ ବୋଇଲେ, ସତ୍ କଥା ମୁଇଁ ଯିବାରଟା ଯିମି, ହେଲେ ଯଶୋଦା ଗର୍ଭରେ ମୁଇଁ 5 ମାସ ନ ରହେମି। ଆର୍ ତାପରେ ଯଦି ବି ଯିମି, କଥାଟେ ସତ୍ୟ କର। ବିଷ୍ଣୁ ବୋଇଲେ, କେନ୍ କଥା? ଭୈରବୀ ବୋଇଲେ, 50 ସହସ୍ର, 50,000 ସୈନ୍ୟଙ୍କର ରକ୍ତ ମତେ ଯଦି ଦେବୁ ବୋଇଲେ ତ ମୁଇଁ ତୋର କଥା ମାନମି ଆର୍ ଯାଇକରି ଯଶୋଦାନେ ଜନ୍ମ ହେମି।
ସତେ?
ନାହେଲେ ଇ କଥା ଯଦି ଲଙ୍ଘି ଦେବୁ, ନାଇଁ ଦେବୁ, ହେନ୍ତା ହେଲେ ତୋର ବଂଶକେ ଖାଇଦେମି ବୋଇଲେ। ତ ସେହି ସମୟରେ ମୁଇଁ କାଁ କଲି ଜାନିଛ?
କାଁ କଲ?
ଆଗୋ ସତ୍ୟ କରାଇ ଭୈରବୀକୁ ଆଣିଲି। କଂସ ଅଷ୍ଟ ମଲ୍ଲ ଗୋ ହସ୍ତେ ନାସିଲି। ସେ ରକ୍ତ ଭୈରବୀକୁ ଦେଲି। ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ।
ଏ ମା।
ଆରେ ପୁଣି କହିଲା କୋଟାଳୀ ଯେ, କାଁ ବୋଇଲା ଜାଣିଛ?
କାଁ ବୋଇଲା?
ମୁଇଁ ଷଢ଼ା ବୋକା କଂସ ଅଷ୍ଟ ମଲ୍ଲକେ ମାରିକିରି ଦେଲି।
ହଁ।
ଯେ ଇଟା ହେବା କାଁ ବୋଇଲି। ଭୈରବୀ ବୋଇଲା, ମତେ 50 ସହସ୍ର କବନ୍ଧ ଜବାବ କରିଛୁ।
ହଁ।
ଆରେ ଅଷ୍ଟ ମଲ୍ଲ ମାରଲେ ଏଥିରେ ଭନ୍ନା ହେଇଯିବା?
ନାଇଁ, ନାଇଁ।
ଇଟା ହେଇ ନାଇଁ ପାରେ ବୋଇଲା। ଆଗୋ ସେ ରକ୍ତ ଆଣି ଭୈରବୀକୁ ଦେଲି। ଆରେ ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ ଯେ, ପୁଣି କହିଲା କଟାଳି।
ସତେ?
ଆରେ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ? ଆରେ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ? ସେ କଥା ଗଲୁ କି ଭୁଲି ବନମାଳୀରେ, ସେ କଥା ଗଲୁ କି ଭୁଲି? ସେ କଥା ଗଲୁ କି ଭୁଲି ବନମାଳୀରେ, ଖାଇବି ତୋର ବଂଶାବଳୀ। ହେ ବିଷ୍ଣୁ ଭଗବାନ, ତମେ ସେ 50 ସହସ୍ର କବନ୍ଧ ଜବାବ କରିଥିଲ, ସେଟା ଭନ୍ନା ହେଲା ଭାଲ, ଭୁଲି ଯାଉଛ, ଦେଖ ତୁମର ବଂଶକେ ଖାଇମି ବୋଇଲେ। ଇ ସମୟରେ ମୁଇଁ କେନ୍ତା କଲି ଜାନିଛ?
କେନ୍ତା କଲ?
ମତେ ଟିକେ ଡର ଲାଗଲା, ଯେହେତୁ ସତ୍ କରିଛେଁ।
ହଁ।
ଆଗୋ ଭୟେ କି କରିବି ମନେ ଭାବିଲି। ଆରେ ଭୟେ କି କରିବି ମନେ ଭାବିଲି।
ହଁ।
ଆରେ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କବନ୍ଧ।
ଭଗବାନ।
ମତେ ଡର ଲାଗଲା ଆର୍ ଭୟ କଲି ଆର୍ ମନେ ଭାବିଲି।
କାଁ ବୋଇଲ? ହଁ।
ଆର୍ ମୁଇଁ ତ ଜବାବ କରିଥିଲି।
ହଁ ଗୋ।
ଭୈରବୀ ଠାନେ 50 ସହସ୍ର କବନ୍ଧ ପୂର୍ଣ୍ଣ ନାଇଁ ହେଇ।
ସତେ।
କାଣା କରସି, କାଣା କଲେ ମୁଇଁ ଦେଇ ପାରମି ବୋଇଲି। ଆର୍ ସେ ସମୟରେ ମୁଇଁ ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲି।
ସତେ କାଁ?
ହେ ଭୈରବୀକେ ସତ୍ୟ କରିଥିଲି ବୋଲିକିରି, ହେ 50 ସହସ୍ର କବନ୍ଧ ମାରିକିରି ରକ୍ତ ଦେମି ବୋଲିକିରି ଜବାବ କରିଥିଲି ବୋଲିକିରି ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲି।
ସତେ କାଁ?
ଆଗୋ ଭୟେ କି କରିବି ମନେ ଭାବିଲି। ଆଗୋ ତେଣୁ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କବନ୍ଧ। ତାପରେ ଭୈରବୀକେ 50 ସହସ୍ର କବନ୍ଧ ମାରିକିରି ତାର ରକ୍ତ ଦେଲି। ଆଗୋ ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି। ଆର ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି। ଇଟା କେନର ଲେଖା ଜାନିଛ?
କେନର ଗୋ?
ଏଇଟା ସାରଳା ଦାସ ରଚିତ ମହାଭାରତ, ବିପିନ ପଦ ଯୋଡ଼େ ତ। ସାରଳା ଦାସ ରଚିତ ମହାଭାରତ, ବିପିନ ପଦ ଯୋ, ବିପିନ, ବିପିନ, ବିପିନ ପଦ ଯୋଡ଼େ ତ।